ଅନୁଷ୍ଠିତ ହେଲା ପାତ୍ରପଡା ସୁନହଟ୍ କ୍ଲବର 40ତମ ବୋଇତ ବନ୍ଦାଣ ଉତ୍ସବ। ଅତିଥି କହିଲେ, ସଂସ୍କୃତି ଓ ପରମ୍ପରା ସାମାଜିକ ଜୀବନକୁ ସମୃଦ୍ଧି ପଥରେ ଆଗେଇ ନେଇଥାଏ। ବାଲେଶ୍ୱର ସହରର ପାତ୍ରପଡା ସ୍ଥିତ ସୁବର୍ଣ୍ଣେଶ୍ୱର ମନ୍ଦିର ପ୍ରାଙ୍ଗଣରେ ପାତ୍ରପଡା ସୁନହଟ୍ କ୍ଲବର 40ତମ ବୋଇତ ବନ୍ଦାଣ ଉତ୍ସବ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। କ୍ଲବର ସଭାପତି ରାଜକିଶୋର ଦାସ ଏହି ଉତ୍ସବରେ ପୌରୋହିତ୍ୟ କରିଥିଲେ। ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ପରମ୍ପରା ଜାତିର ଏକ ପରିଚୟ ଏବଂ ତାହା ଅତୀତ ଓ ବର୍ତ୍ତମାନକୁ ଯୋଡ଼ି ଭବିଷ୍ୟତକୁ ସୁରକ୍ଷିତ କରିଥାଏ ବୋଲି କହିଥିଲେ।
ବାଲେଶ୍ୱର ବ୍ୟାସକବି ଫକୀରମୋହନଙ୍କ ମାଟି, କବିବର ରାଧାନାଥ ରାୟଙ୍କର ମାଟି, ସାହିତ୍ୟ ସଂସ୍କୃତି କଳାର ମାଟି। ତା ସହିତ ଏ ହେଉଛି ସେ ସାହସୀ ବୀର ସାଧବ ପୁଅମାନଙ୍କର ମାଟି, ଯାହାକି ଆମେ ଭୁଲିବା କଥା ନୁହେଁ। ଏବଂ ବିଶେଷ କରି ସୁନହଟ୍ ଅଞ୍ଚଳ ତ କେବେ ଭୁଲିବା କଥା ନୁହେଁ। ଏ ନୌବାଣିଜ୍ୟ କ୍ଷେତ୍ରରେ ଆପଣମାନଙ୍କର ଏ ଅଞ୍ଚଳର ବହୁତ ବଡ଼ ଅବଦାନ ଥିଲା। ସେ ସମୟ ଯେତେବେଳେ କଳିଙ୍ଗ ଥିଲା, ସେତେବେଳେ ଯେଉଁ ନୌବାଣିଜ୍ୟ କରିବା ପାଇଁ ଆମ ଅଞ୍ଚଳ ସାଧବ ପୁଅମାନେ ଯାଉଥିଲେ, ଗୋଟେ ମାସର ଯୋଉ କାର୍ତ୍ତିକ ମାସ, ଯୋଉ ପବିତ୍ର ମାସ, ଯୋଉ ଧର୍ମର ମାସ, ଏବଂ ଏଇ ଦିନରେ ଆମ ପୂର୍ବଜମାନେ ଯୋଉ ନୌବାଣିଜ୍ୟ କରିବା ପାଇଁ ଯାଉଥିଲେ, ସାଧବ ପୁଅମାନେ ଯାଉଥିଲେ, ସେତେବେଳେ ତାଙ୍କୁ ଯୋଉ ବିଦାୟ ଦିଆଯାଉଥିଲା, ସେତେବେଳେ ସେଇ ଯୋଉ ଆମେ ଗାନ କରୁଥିଲେ, ଆକାମା ବହି ପାନ ଗୁଆ ଥୋଇ, ପାନ ଗୁଆ ତୋର ଧର୍ମକ ମାସକ ଧର୍ମ ମୋର, ଏଇ ଯୋଉ ଉକ୍ତିଟି ରଖି ଯେତେବେଳେ ସାଧବ ପୁଅମାନଙ୍କୁ ବିଦାୟ ଦିଆଯାଉଥିଲା, ଯୋଉ ସାହସ ଦିଆଯାଉଥିଲା, ଯୋଉ ଆଶୀର୍ବାଦ ଦିଆଯାଉଥିଲା, ତା ଫଳରେ ଆମ ଅଞ୍ଚଳର ଆର୍ଥିକ ଉନ୍ନତି ମଧ୍ୟ ହେଉଥିଲା। ଆମ ଅଞ୍ଚଳ ବିଭିନ୍ନ ସାମଗ୍ରୀ ନେଇ ସେ ଜାଭା, ସୁମାତ୍ରା, ଇଣ୍ଡୋନେସିଆ ସବୁ ବିଦେଶରେ ବିକୁଥିଲେ ଏବଂ ଆମ ଅଞ୍ଚଳକୁ ଆର୍ଥିକ ଉନ୍ନତି ଆଣୁଥିଲେ। ଇଏ ଥିଲା ପ୍ରଥା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ସ୍ୱର୍ଗତ ବିଜୁ ବାବୁଙ୍କ ନେତୃତ୍ୱରେ ଆଜି ଓଡ଼ିଶା ଗୋଟେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଏବଂ ନୌବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆମେ ଗୋଟେ ସ୍ପେଶାଲ ପୋଜିସନ ଆଜି ଭାରତବର୍ଷରେ ଆମେ ସ୍ଥାପନ କରିପାରୁଛୁ।
ସମାଜସେବୀ ପରଶୁରାମ ବେହେରା ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଜାତୀୟତା ଭାବ ଏବଂ ସ୍ୱାଭିମାନ ଭରି ରହିଥିବା ଉତ୍କଳୀୟ ପରମ୍ପରା ଅତୀତର ଇତିହାସ ଆମକୁ ମନେ ପକାଇ ଦେଉଛି ବୋଲି ମତବ୍ୟକ୍ତ କରିଥିଲେ।
ତ କାର୍ତ୍ତିକ ପୂର୍ଣ୍ଣମୀ ଇଏ ହେଉଛି ଏକ ଶାସ୍ତ୍ରୀୟ କଥା ଯେ ବହୁ ପୁରାଣ ଯୁଗରୁ କଥା। ବୋଇତ ବନ୍ଦାଣ କାହିଁ ଆବାହନ କାଳରୁ ହେଇ ଆସିଛି। ଅନେକ ଅନେକ ବହିରୁ, ଚଟି ଚଟି ବହିରୁ ଦେଖିବାକୁ ମିଳେ, ପଢିଲେ ଜାଣିବାକୁ ମିଳେ। ଧନେଶ୍ୱର ସୌଦାଗର ବୋଲି ଜଣେ ସୌଦାଗର ଥିଲେ। ସେ ସେତେବେଳେ ପାଲଟଣା, ଏ ଯେ ଆମେ ଆଜି ଯୋଉ ପାଳନ କରୁଛି ବୋଇତ ବନ୍ଦାଣ, ସେତେବେଳେ ତାଙ୍କ ନାଁଟା ଥିଲା ବୁଟ। ଯୋଉ ପାଲଟଣା ବୋଟରେ ସେ ସମୁଦ୍ରରେ ଯାଉଥିଲେ, ଯିବା ଭିତରେ କି ତାଙ୍କର ସ୍ତ୍ରୀ ଥିଲେ ଖୁଲଣା ସୁନ୍ଦରୀ। ତାଙ୍କ ନାମଟା ଏଠି ସାଧାରଣତଃ ଗାଁ ଗହଳିରେ ଆଗରୁ ଖୁଲଣା ସୁନ୍ଦରୀ ଗୋଟେ ବହି ପଢାଯାଉଥିଲା। ଏଇ ଧନେଶ୍ୱର ସୌଦାଗରଙ୍କ କଥା ସେଥିରେ ଉଲ୍ଲେଖ ଅଛି।
ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଉତ୍କଳୀୟ ନୌବାଣିଜ୍ୟ ଇତିହାସ ସମ୍ପର୍କରେ ଆଲୋଚନା କରିବା ସହ ଆମ ପରମ୍ପରା ଓ ସଂସ୍କୃତିକୁ ଉଜ୍ଜୀବିତ ରଖିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। କମିଟିର ସାଧାରଣ ସମ୍ପାଦକ ରାଜେନ୍ଦ୍ର ରାଉତ ଏଥିରେ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଚିନ୍ମୟ ବିଶ୍ୱାଳ, ନଳିନୀ ଦାସ, ଚନ୍ଦ୍ରଶେଖର ହୋତା, ଗୋବିନ୍ଦ ରାଉତ, ବେଣୁଧର ଦାସ, ନାରାୟଣ ଦାସ, ପ୍ରଭାତ କୁମାର ମାଝୀ, ଯତୀନ୍ଦ୍ରନାଥ ଦାସ, ଭରତ ଦଳେଇ, ରଞ୍ଜିତ ମାଝୀ, ମୋହନ ବାରିକ, ରାଜକିଶୋର ଗିରି, ହୃଦାନନ୍ଦ ନାୟକ ପ୍ରମୁଖଙ୍କ ସମେତ କ୍ଲବର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ସଭା ପରେ ଭୁବନେଶ୍ୱରର ଅର୍କେଷ୍ଟ୍ରା ଆଟ୍ରାକ୍ସନ ଦ୍ୱାରା ପରିବେଶିତ ସାଂସ୍କୃତିକ କାର୍ଯ୍ୟକ୍ରମ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଦର୍ଶକମାନଙ୍କୁ ମତୁଆଲା କରିଥିଲା।